କାଳରେ ଭୀମସିଂହ ନାମରେ ଜଣେ ରାଜା ଥିଲେ। ସେ ଜଣେ ଆଦର୍ଶ ଶାସକ ଥିଲେ। ତାଙ୍କ ରାଜ୍ୟରେ ପ୍ରଜାମାନେ ସୁଖରେ କାଳାତିପାତ କରୁଥାନ୍ତି। ଏହି କାରଣରୁ ଭୀମସିଂହଙ୍କ ଉପରେ ପ୍ରଜାମାନେ ସନ୍ତୁଷ୍ଟ ଥିଲେ। ହେଲେ ରାଜାଙ୍କ ମନରେ ସବୁ ସମୟରେ ଗୋଟିଏ ଦୁଃଖ। ଦୁଃଖର କାରଣ ହେଉଛି ରାଜା ନିଃସନ୍ତାନ ଥିଲେ। ପ୍ରଜାମାନେ ରାଜାଙ୍କୁ ଏତେ ଶ୍ରଦ୍ଧା କରୁଥିଲେ ଯେ ପ୍ରତ୍ୟେକ ଜନତା ପ୍ରତିଦିନ ମନ୍ଦିରରେ ଯାଇ ରାଜାଙ୍କ ପାଇଁ ପ୍ରାର୍ଥନା କରୁଥିଲେ। ରାଜା ମଧ୍ୟ ସ୍ଥାନେ ସ୍ଥାନେ ଯଜ୍ଞ କରୁଥାନ୍ତି। ସାଧୁ ସନ୍ଥ ଫକୀରମାନଙ୍କୁ ଦାନ ଦକ୍ଷିଣା ଦେଉଥାନ୍ତି। ଏହିପରି ବିଭିନ୍ନ ଧାର୍ମିକ କାର୍ଯ୍ୟ ରାଜା କରୁଥାନ୍ତି। କିଛିଦିନ ପରେ ରାଜା ରାଣୀ ଲୀଳାବାଈଙ୍କୁ ସାଙ୍ଗରେ ଧରି ତୀର୍ଥ କରିବା ପାଇଁ ବାହାରି ପଡ଼ିଲେ। ତୀର୍ଥଯାତ୍ରା କରି ପୁଣ୍ୟ ଅର୍ଜନ କଲେ ହୁଏତ ରାଣୀ ଗର୍ଭବତୀ ହେବେ। ସେହି ଉଦ୍ଦେଶ୍ୟରେ ରାଜା ତୀର୍ଥଯାତ୍ରା କରିବା ପାଇଁ ବାହାରିଲେ। କିଛିଦିନ ତୀର୍ଥ କଲା ପରେ ରାଜା ଓ ରାଣୀ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କଲେ। ପ୍ରଜାମାନେ ରାଜା ରାଣୀଙ୍କୁ ସ୍ୱାଗତ କରିବା ପାଇଁ ବିଭିନ୍ନ ପ୍ରକାରର ଉତ୍ସବର ଆୟୋଜନ କଲେ। ସମସ୍ତେ ରାଜା ରାଣୀଙ୍କର ଜୟ ଜୟକାର କରିବାକୁ ଯାଇ କହୁଥାନ୍ତି, ମହାରାଜଙ୍କର ଜୟ ହେଉ, ମହାରାଜଙ୍କର ଏକ ପୁତ୍ର ସନ୍ତାନ ହେଉ, ଭଗବାନ ଯଥାଶୀଘ୍ର ଆମ୍ଭମାନଙ୍କୁ ଏକ ରାଜକୁମାର ଦିଅନ୍ତୁ। ଏହିପରି କଥା ସମସ୍ତ ପ୍ରଜାମାନଙ୍କ ମୁଖରୁ ବାହାରୁଥାଏ। ପ୍ରକୃତରେ ଭଗବାନ ଜନତାଙ୍କର ଆକୁଳ ନିବେଦନ ଶୁଣି ସାରିଥିଲେ। ତୀର୍ଥଯାତ୍ରା ସମୟରେ ରାଣୀ ଗର୍ଭବତୀ ଥିଲେ। ପ୍ରଜାମାନେ ଏ ଖବର ଶୁଣିବା ପରେ ତ ଖୁସିରେ ନାଚିଗଲେ। ଚାରିଆଡ଼େ ନାନାଦି ଉତ୍ସବର ଆୟୋଜନ କରାଗଲା। ନିର୍ଦ୍ଧାରିତ ସମୟରେ ରାଣୀ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଲେ ଓ ରାଜ୍ୟବାସୀଙ୍କୁ ତାଙ୍କର ରାଜକୁମାର ମିଳିଗଲା। ପଣ୍ଡିତମାନଙ୍କୁ ଡକାଇ ରାଜା ଭୀମସିଂହ ରାଜକୁମାରଙ୍କର ନାମକରଣ କଲେ ଆଉ ନାଁ ଦେଲେ ଅର୍ଜୁନ ସିଂ। ରାଜକୁମାର ଅର୍ଜୁନ ଦେଶର ସମସ୍ତ ପ୍ରଜାମାନଙ୍କର ସ୍ନେହ ଶ୍ରଦ୍ଧା ପାଇ ବଡ଼ ହେବାକୁ ଲାଗିଲେ। ରାଜପୁତ୍ରର ବିଦ୍ୟା ଶିକ୍ଷା ପାଇଁ ଉଚ୍ଚକୋଟୀର ବିଦ୍ୱାନ ପଣ୍ଡିତମାନଙ୍କୁ ନିଯୁକ୍ତ କଲେ। ପୁତ୍ରକୁ ଯୁଦ୍ଧ ବିଦ୍ୟା ଶିକ୍ଷା ଦେବା ପାଇଁ ଦେଶରୁ ପ୍ରସିଦ୍ଧ ଯୋଦ୍ଧାମାନଙ୍କୁ ଡକାଇ ନିଯୁକ୍ତି ଦେଲେ। ଏହିପରି ଭାବେ ରାଜକୁମାର ସମୟ ଗଡ଼ି ଚାଲିଥାଏ। ରାଜକୁମାର ଯେତେବେଳେ ଘୋଡ଼ା ଉପରେ ସବାର ହୋଇ ରାଜ୍ୟ ପରିକ୍ରମା କରିବା ପାଇଁ ବାହାରନ୍ତି, ସେତେବେଳେ ରାଣୀ ଲୀଳାବାଈ ଏବଂ ଦାସୀମାନେ କୁହନ୍ତି, ଆମର ଚନ୍ଦ୍ର ପରି ରାଜକୁମାରଙ୍କଠାରେ କାହାର ନଜର ଲାଗି ନଯାଉ। ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ପାଇ ରାଜକୁମାର ଖୁବ୍ ଜିଦଖୋର ସ୍ୱଭାବର ହୋଇଯାଇଥାନ୍ତି। ସମୟେ ସମୟେ ସେ ଗୁରୁଜନମାନଙ୍କ ପ୍ରତି ଅସମ୍ମାନ ପ୍ରଦର୍ଶନ କରୁଥାନ୍ତି। ଏହିସବୁ କଥା ଧୀରେ ଧୀରେ ରାଜାଙ୍କ କାନରେ ପଡ଼ିଲା। ଥରେ ରାଜକୁମାର ମହାମନ୍ତ୍ରୀଙ୍କର ଅପମାନ କଲେ। ମହାମନ୍ତ୍ରୀ ଯେତେବେଳେ ରାଜ୍ୟର ଗରିବ ଅନାଥ ଲୋକମାନଙ୍କୁ ସାହାଯ୍ୟ କରିବାକୁ ଯାଇ ରାଜକୋଷରୁ କିଛି ଅର୍ଥ ଆଣି ଦେଉଥାନ୍ତି, ସେହି ସମୟରେ ରାଜକୁମାର ସେଠାରେ ଆସି ପହଞ୍ଚିଗଲେ। ରାଜଉଆସର ଫାଟକ ନିକଟରେ ଉପସ୍ଥିତ ଥିବା ଏହି ଦରିଦ୍ର ଜନତା ରାଜକୁମାରଙ୍କୁ ପ୍ରଣାମ କଲେ। ରାଜକୁମାର ମହାମନ୍ତ୍ରୀଙ୍କୁ ପଚାରିଲେ, ମହାମନ୍ତ୍ରୀ ମହାଶୟ, ସକାଳୁ ସକାଳୁ ଆପଣ ଏ ଦରିଦ୍ର ଲୋକମାନଙ୍କ ସହିତ କ'ଣ କରୁଛନ୍ତି? ରାଜକୁମାରଙ୍କର କଥା ଶୁଣି ମନ୍ତ୍ରୀ କହିଲେ, ଅର୍ଜୁନ, ଏହି ଲୋକମାନେ ସମସ୍ତେ ଦରିଦ୍ର ଓ ଅନାଥ ଅଟନ୍ତି। ଏମାନଙ୍କର ସାହା ଭରସା ବୋଲି କେହି ନାହାନ୍ତି। ରାଜାଙ୍କ କହିବା ଅନୁଯାୟୀ ମୁଁ ଏମାନଙ୍କୁ କିଛି ଅର୍ଥ ସାହାଯ୍ୟ ଦେଉଛି। ମନ୍ତ୍ରୀଙ୍କ କଥା ଶୁଣି ରାଜକୁମାର ରାଗରେ ଗର୍ଜନ କରିବାକୁ ଲାଗିଲେ। ମହାମନ୍ତ୍ରୀଙ୍କୁ କହିଲେ, ଏହି ଲୋକମାନେ ହେଉଛନ୍ତି ଅଳସୁଆ ସ୍ୱଭାବର। କିଛି ନା କିଛି ବାହାନା କରି ଏଠାକୁ ମାଗିବା ପାଇଁ ଚାଲି ଆସୁଛନ୍ତି। ମୁଁ ଚାହେଁ ନା ରାଜକୋଷରୁ ଅର୍ଥ ଏମିତି ଅସତ୍ ଉପାୟରେ ବ୍ୟୟ ହେଉ। ରାଜକୁମାରଙ୍କର ଏପରି କଥା ଶୁଣି ମନ୍ତ୍ରୀଙ୍କୁ ଦୁଃଖ ହେବା ସହିତ ପ୍ରଜାମାନଙ୍କୁ ମଧ୍ୟ ଦୁଃଖ ହେଲା। ପ୍ରଜାମାନେ ସଙ୍ଗେ ସଙ୍ଗେ ମନ କଷ୍ଟ କରି ରାଜାଙ୍କ ଉଆସ ପାଖରୁ ଫେରିଗଲେ। ଏହି କଥା ରାଜାଙ୍କ କାନକୁ ଗଲା। ରାଜାଙ୍କୁ ମଧ୍ୟ ରାଜକୁମାରଙ୍କର ଔଦ୍ଧତ୍ୟପୂର୍ଣ୍ଣ ବ୍ୟବହାର ଭଲ ଲାଗୁନଥାଏ। ଧୀରେ ଧୀରେ ରାଜକୁମାର ହିଁ ରାଜାଙ୍କର ଚିନ୍ତାର କାରଣ ପାଲଟିଗଲେ। ଖେଳ କେମିତି ଦେଖ। ଯେଉଁ ପୁତ୍ରଟିଏ ପାଇବା ପାଇଁ ରାଣୀ ରାଜା ଏତେ କଷ୍ଟ କରିଥିଲେ। ହେଲେ ସେହି ପୁତ୍ରର ଏପରି ବ୍ୟବହାର ରାଜାଙ୍କୁ ଖୁବ୍ କଷ୍ଟ ଦେଉଥିଲା। ରାଜାଙ୍କର ନିଜ ଭାଗ୍ୟକୁ ନିନ୍ଦିବା ଛଡ଼ା ଅନ୍ୟ ପନ୍ଥା ନଥିଲା। ରାଜକୁମାର ଏହିପରି ଗୋଟିଏ ପରେ ଗୋଟିଏ ଅପମାନଜନକ କାର୍ଯ୍ୟ କରିଚାଲିଥାନ୍ତି। ଶେଷରେ ଏପରି ଅବସ୍ଥା ହେଲା ଯେ ରାଜାଙ୍କର ରାଜକାର୍ଯ୍ୟରେ ଆଦୌ ମନ ଲାଗିଲା ନାହିଁ। ଏପରିକି ରାଜାଙ୍କୁ ଖାଦ୍ୟ ପଦାର୍ଥ ମଧ୍ୟ ରୁଚିଲା ନାହିଁ। ଦିନେ ରାଜା ନିଜ ରାଜ୍ୟରେ ଯେତେ ପଣ୍ଡିତ ଥିଲେ ସମସ୍ତଙ୍କୁ ଦରବାରକୁ ଡକାଇଲେ ଓ ନିଜର ମନର କଥା ପ୍ରକାଶ କଲେ। ରାଜକୁମାର କିପରି ସୁପଥରେ ପରିଚାଳିତ ହେବେ, ସେଥିପାଇଁ କୌଣସି ଉପାୟ ବାହାର କରିବା ପାଇଁ ରାଜା ବିଦ୍ୱାନମାନଙ୍କୁ କହିଲେ। ହେଲେ ପଣ୍ଡିତଗଣଙ୍କ ପାଟିରୁ କଥା ବାହାରିଲା ନାହିଁ। ପଣ୍ଡିତମାନେ ନିରୁତ୍ତର ରହିବା ଦେଖି ରାଜା ପଣ୍ଡିତମାନଙ୍କର ଅସମର୍ଥତା କଥା ଜାଣିପାରିଲେ। ଏପରି ପରିସ୍ଥିତି ଦେଖି ରାଜାଙ୍କର ଦୁଃଖ ଦ୍ୱିଗୁଣିତ ହୋଇଗଲା। ରାଜା କହିଲେ, ପଣ୍ଡିତ ମହାଶୟ, ତାହେଲେ ମୁଁ ବର୍ତ୍ତମାନ ବୁଝିବି ଯେ ଆପଣମାନେ ମୋର ପୁତ୍ରକୁ କୁପଥରୁ ସୂପଥକୁ ଆଣିପାରିବେ ନାହିଁ। ରାଜାଙ୍କର ଏପରି କଥା ଶୁଣି ହଠାତ୍ ଜଣେ ସାଧୁ ନିଜ ବସିଲା ସ୍ଥାନରୁ ଉଠିପଡ଼ି ମହାରାଜଙ୍କୁ ହାତ ଯୋଡ଼ି କହିଲେ, ମହାରାଜ, ଆପଣ ମୋତେ ଥରେ ଚେଷ୍ଟା କରିବାକୁ ତ ଦିଅନ୍ତୁ। ମୋତେ ରାଜକୁମାରଙ୍କୁ ଠିକ୍ କରିବା ପାଇଁ ବେଶୀ ସମୟ ଲାଗିବ ନାହିଁ। ମାତ୍ର କେଇ ଘଣ୍ଟାରେ ମୁଁ ତାଙ୍କୁ ସୁମାର୍ଗରେ ପରିଚାଳିତ କରାଇ ପାରିବି। ସାଧୁଙ୍କର କଥା ଶୁଣି ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ସାଧୁ କହିଲେ, ମହାରାଜ, କାଲି ଯେତେବେଳେ ରାଜକୁମାର ଘୋଡ଼ା ଉପରେ ବସି ଶିକାର ପାଇଁ ବାହାରିବେ, ମୁଁ ସେହି ଜଙ୍ଗଲରେ ତାଙ୍କୁ ଦେଖା କରିବି। ତାପରେ ଯାହା କରିବା କଥା ମୁଁ କରିବି। ଆପଣ ସେଥିପାଇଁ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ରାଜା ଯଦିଓ ସାଧୁଙ୍କ କଥାକୁ ବିଶ୍ୱାସ କରିପାରୁନଥାନ୍ତି, ତଥାପି ସାଧୁଙ୍କ କଥା ଯେତେବେଳେ ରାଜାଙ୍କ ହୃଦୟରେ କ୍ଷୀଣ ଆଶା ସୃଷ୍ଟି କରୁଥାଏ। ପରଦିନ ସକାଳୁ ସକାଳୁ ଘୋଡ଼ା ଉପରେ ବସି ରାଜକୁମାର ଅର୍ଜୁନ ସିଂ ଶିକାର ଉଦ୍ଦେଶ୍ୟରେ ଜଙ୍ଗଲକୁ ବାହାରିଗଲେ। କିଛି ବାଟ ଯିବା ପରେ ଜଣେ ସାଧୁଙ୍କ ସହିତ ଅର୍ଜୁନ ସିଂଙ୍କର ସାକ୍ଷାତ ହେଲା। ରାଜକୁମାର ସାଧୁଙ୍କୁ ଦେଖି ସାଷ୍ଟାଙ୍ଗ ପ୍ରଣାମ କଲେ। ସାଧୁ ତାଙ୍କୁ ଆଶୀର୍ବାଦ ଦେବାକୁ ଯାଇ କହିଲେ, ଦୀର୍ଘାୟୁ ହୁଅ ପୁତ୍ର, ସବୁ ସମୟରେ ସୁଖରେ କାଳାତିପାତ କର। ଏହାପରେ ସାଧୁ କହିଲେ, ବାପାରେ, ତୁମେ ମୋର ଗୋଟିଏ ଛୋଟିଆ କାମ କରିଦେବ? ରାଜକୁମାର ସଙ୍ଗେ ସଙ୍ଗେ କହିଲେ, ଅବଶ୍ୟ କରିପାରିବି। କ'ଣ କରିବାକୁ ହେବ ଆପଣ ଖାଲି ମୋତେ କୁହନ୍ତୁ। ସାଧୁ କହିଲେ, ବାପାରେ, ଏଇ ଯେଉଁ ଗଛଟିଏ ଦେଖୁଛ, ତାର ଏକ ପତ୍ର ଛିଣ୍ଡାଇ ପ୍ରଥମେ ତୁମେ ଚାଖିବ। ଯଦି ପତ୍ର ତୁମକୁ ମିଠା ଲାଗିଲା, ତାହେଲେ ମୋତେ ଆଣିଦେବ। କାହିଁକି ନା ମୁଁ ଏହାକୁ ପାଇବା ପରେ ଭଗବାନଙ୍କ ପାଇଁ ପ୍ରସାଦ ତିଆରି କରିବି। ସାଧୁଙ୍କ କଥା ଶୁଣିବା ପରେ ଆଜ୍ଞା ପାଳନ ପାଇଁ ରାଜକୁମାର ଗଛ ନିକଟକୁ ଯାଇ ତାର ଏକ ପତ୍ର ଛିଣ୍ଡାଇ ପାଟିରେ ମାରିଲେ। ହେଲେ ପତ୍ରଟି ତାଙ୍କୁ ମିଠା ଲାଗିବା ପରିବର୍ତ୍ତେ ପିତା ଲାଗିଲା। ସଙ୍ଗେ ସଙ୍ଗେ ରାଜକୁମାର ପତ୍ରଗୁଡ଼ିକୁ ଫିଙ୍ଗିଦେଲେ। ସାଧୁଙ୍କୁ କହିଲେ, ସାଧୁ ମହାତ୍ମା, ଏହି ବୃକ୍ଷର ପତ୍ରଗୁଡ଼ିକ ଖୁବ୍ ପିତା। ରାଜକୁମାରଙ୍କର କଥା ଶୁଣି ସାଧୁ ପଚାରିଲେ, ତୁମେ ତାହେଲେ ତାର ପତ୍ରଗୁଡ଼ିକୁ ଥୁ ଥୁ କରି ଫୋପାଡ଼ିଲ କାହିଁକି? ରାଜକୁମାର କହିଲେ, ପତ୍ରଗୁଡ଼ିକ ଏତେ ପିତା ଯେ ତାକୁ ଚାଖିବା କଷ୍ଟକର। ଏହାପରେ ସାଧୁ ମହାତ୍ମା କହିଲେ, ରାଜକୁମାର ଅର୍ଜୁନ, ସଂସାରରେ ଏହା ହେଉଛି ଏକ ସତ୍ୟ ଘଟଣା। ଲୋକମାନେ ପିତା ଜିନିଷକୁ ଘୃଣା କରନ୍ତି। ଜିଭରେ ଏହି ପିତା ଲାଗିବା ମାତ୍ରକେ ଘୃଣା କରି ତାକୁ ଫିଙ୍ଗି ଦିଅନ୍ତି। କେବଳ ସେତିକି ନୁହେଁ, ତାକୁ ଛୁଇଁବା ପାଇଁ ମଧ୍ୟ ଇଚ୍ଛା କରନ୍ତି ନାହିଁ। ପିତା ହେଉଛି ଘୃଣା, କିନ୍ତୁ ମିଠା ହେଉଛି ଅମୃତ। ସାଧୁଙ୍କର କଥା ଶୁଣି ରାଜକୁମାର କହିଲେ, ସାଧୁ ମହାତ୍ମା, ଆପଣ ମୋତେ କାହିଁକି ଏତେ ସବୁ ଉପଦେଶ ଦେଉଛନ୍ତି? ରାଜକୁମାରଙ୍କ କଥା ଶୁଣି ସାଧୁ କହିଲେ, ବାପାରେ, ମୁଁ ଆଜି ତୁମକୁ ଏପରି ଏକ ଜ୍ଞାନ ସମ୍ପର୍କରେ ସୂଚନା ଦେବାକୁ ଯାଉଛି, ଯାହା ସଂସାରରେ ସର୍ବଶ୍ରେଷ୍ଠ ଜ୍ଞାନ, ଯେଉଁ ଜ୍ଞାନ ତୁମେ ଆଜି ପର୍ଯ୍ୟନ୍ତ ଅର୍ଜନ କରିପାରିନାହଁ। ତୁମେ ଆଜିଠାରୁ ଗୋଟିଏ କଥା ସବୁବେଳେ ମନେ ରଖିବ, ମଧୁର ବ୍ୟବହାର ଦ୍ୱାରା ତୁମେ ସବୁକିଛି କାର୍ଯ୍ୟ ହାସଲ କରିପାରିବ, ସମସ୍ତଙ୍କର ହୃଦୟକୁ ଜୟ କରିପାରିବ। ଦରିଦ୍ର ଜନତାଙ୍କ ପ୍ରତି ସବୁ ସମୟରେ ମଧୁର ବ୍ୟବହାର କର, ଦେଖିବ ସେମାନେ ତୁମକୁ ଆପଣାର ଭାବିବେ। ସାଧୁଙ୍କ କଥା ଶୁଣିବା ପରେ ରାଜକୁମାର ନିଜର ଭୁଲ ବୁଝିପାରିଲେ।
କେତେ କେତେ ନିରୀହ ଜନତାଙ୍କୁ ଅପମାନିତ କରିଥିବାରୁ ମନେ ମନେ ଦୁଃଖ କଲେ। ରାଜକୁମାର ଯେତେବେଳେ ରାଜମହଲରେ ପହଞ୍ଚିଲେ, ରାଜାଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀମାନେ ମଧ୍ୟ ରାଜକୁମାରଙ୍କର ପରିବର୍ତ୍ତନ ଦେଖି ଆଶ୍ଚର୍ଯ୍ୟ ପ୍ରଦର୍ଶନ କରୁଥାନ୍ତି। ରାଜକୁମାର ସମସ୍ତଙ୍କ ପ୍ରତି ନମ୍ର ମଧୁର ବ୍ୟବହାର ପ୍ରଦର୍ଶନ କରୁଥାନ୍ତି। ରାଜକୁମାରଙ୍କର ଏ ପ୍ରକାର ପରିବର୍ତ୍ତନ ଦେଖି ରାଜା ବହୁତ ଖୁସି ହେଲେ। ରାଜାଙ୍କ ମଥାର ଉପରୁ ଏକ ମସ୍ତ ବଡ଼ ବୋଝ ଓହ୍ଲାଇଗଲା କହିଲେ ଚଳେ।